ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ଏକ ଧମାକେଦାର ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ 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 ଭଲରେ ଥିବେ। ତ ସାଙ୍ଗମାନେ, ଦେଖନ୍ତୁ ଗୋଟେ ଜିନିଷ କ'ଣ ହେଇଛି ଆମର ଆଡ଼େ ଅବସ୍ଥା। ମୁଁ ଏବେ ଗୋଟେ ଘର ଭିତରେ, ଦେଖନ୍ତୁ, ଗୋଟେ ଘର ଭିତରେ ବନ୍ଦ ହେଇକି ଅଛି। ଦେଖନ୍ତୁ କ'ଣ ହେଇଛି। ତ ରାତି 4ଟାରୁ ପୁରା ଗାଞ୍ଜିକି ମେଘ, ବିଜୁଳି, ପୁରା ସବୁ ଧୂଆଁଧାର ହେଇଯାଇଛି। ତ ଘରୁ ଏଇନେ ବାହାରି କୁଆଡ଼େ ଯାଇହେବନି। ଦେଖନ୍ତୁ, ପୁରା ଅନ୍ଧାର ଚାରିଆଡ଼, ପୁରା ଅନ୍ଧାର ଚାରିଆଡ଼, ତ କୁଆଡ଼େ ଯାଇହେବନି। ସୋ ଯାହାକି ମୁଁ ଭାବିଲି ଆଜି ଭିଡ଼ିଓରେ କିଛି ଗୋଟେ ନୂଆ ଧମାକେଦାର କରିବାର ଅଛି, କାହିଁକିନା ଆପଣମାନଙ୍କ ପାଇଁକା ବଢ଼ିଆ ବଢ଼ିଆ ମୁଁ ଭିଡ଼ିଓକୁ ନେଇକି ଆସିବି, ହେଲା। ସୋ ଆଜିର ଏ ଭିଡ଼ିଓ ଷ୍ଟାର୍ଟିଂ ହେଇଯାଉଛି ଆଜିଠୁ ଭଲ ଭଲ ବ୍ଲଗିଂ ଭିଡ଼ିଓ। ସୋ ସାଙ୍ଗମାନେ, ତ ଆଜି ମୁଁ ଏଇନା ଘରେ ଅଛି। ସୋ ଭାବିଲି କି ଗୋଟେ ପ୍ରାଙ୍କ କରିଦେବା, କେମିତି ଲାଗିବ? ସୋ ସାଙ୍ଗମାନେ, ମୋ ଲାଇଫ୍ରେ ଏଇଟା ଫାଷ୍ଟ ପ୍ରାଙ୍କ ଭିଡ଼ିଓ ମୁଁ ଭାବୁଛି, କାହିଁକିନା ମୁଁ କେବେ ପ୍ରାଙ୍କ ଭିଡ଼ିଓ କରିନି ଆ ଦେହରେ। So first prank video. So କ'ଣ ଆ ଦେହରେ ଯଦି କିଛି ଭୁଲ ହେଲେ ତ ଟିକେ ଇଗ୍ନୋର କରିନେବେ। ସୋ ଚାଲନ୍ତୁ, ଏବେ କଲ୍ କରିବେ ମୋ ସାଙ୍ଗମାନଙ୍କ ପାଖକୁ ଯାଇକି। ମୋ ଫୋନ୍ରେ ତ କଲ୍ କରିପାରିବିନି, ଆଉ ଗୋଟେ ଫୋନ୍ ଅଛି, ତ ସେଥିରୁ କଲ୍ କରିବି। କ'ଣ ହେଉଛି, କେମିତି ପରିଣାମ ହେଉଛି, ତ ନିଶ୍ଚିନ୍ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଶେଷକୁ କମେଣ୍ଟ କରି କହିବେ କି ଭିଡ଼ିଓଟି କେମିତି ହେଇଛି। ସୋ ଚାଲନ୍ତୁ, ଏବେ କଲ୍ କରିବେ, ଦେଖିବି କ'ଣ କେମିତି ରିଆକ୍ସନ୍ ହେଉଛି। ସୋ ଏବେ ମୁଁ ଫାଷ୍ଟ ଆଟେମ୍ପ କରୁଛି, ତ ଯାହା ହେବ ଦେଖିବା, ଯାହା ହେବ ଆଦେହରେ ଯାହା ତ ହେବ। ଗୋଟେ ପ୍ରାଙ୍କ ଚାଲିଛି ନା, ତ ସାଙ୍ଗମାନଙ୍କୁ କଲ୍ କରିକି ଗୋଟେ ଆଶ୍ଚର୍ଯ୍ୟ ଗୋଟେ ଘଟଣା କହିବା। ସୋ ଫୋନ୍ ହେଇଛି, ଏବେ କଲ୍ କରୁଛି। ତ ଦେଖନ୍ତୁ ଭିଡ଼ିଓ କ'ଣ କେମିତି ଚାଲିଛି ଆଦେହରେ। ସୋ ଲାଗିଗଲା କଲ୍ ଏବେ ରଜତ ପାଖକୁ। ତ କ'ଣ କହିବା, ଗୋଟେ ଫାଟିଯିବ ଏମିତି ଗୋଟେ ଗାଣ୍ଡି। ହ୍ୟାଲୋ, ଆରେ ରଜତ ଟି, ଆରେ କ'ଣ ହେଇଛି ଜାଣିଛୁ ନା ନାଇଁ? ଆରେ ତୁ ଜାଣିଛୁ ନା ନାଇଁ କ'ଣ ହେଇଛି? ଆରେ ସନ୍ତୋଷ ଗୋଟେ ଝିଅକୁ ନେଇକି ପଳେଇଛି। ଆରେ ତତେ କହିନା କ'ଣ ସେ ସକାଳୁ? ମାନେ ସିଏ କ'ଣ କହିଲୁ, ମାନେ କାଲି ରାତିରେ ଫୋନ୍ କରିଥିଲା, କହିଲା ଆରେ କ'ଣ କରିବି, ଗୋଟେ ଝିଅକୁ ଭଲ ପାଉଛି, କେମିତି ତାକୁ ନେବି କ'ଣ, ମାନେ ମୋତେ ପୁରା କାନ୍ଦି ବାନ୍ଦି ପୁରା କହୁଥିଲା। ଏଇନେ ସକାଳୁ ହେଲା ସବୁ ସେ କୋଉଠି ପଳେଇଛି ନେଇକି। ସତରେ ବା। ଆରେ ମୁଁ ବି ଆସୁଛି, ମୁଁ କହିଲି ଏଭଳିଆ ପିଲା କ'ଣ ଏମିତି ଗୋଟେ କ'ଣ ହେଇଗଲା। ସେ ଗୋଟେ କ'ଣ ବ୍ୟସ୍ତ ହଉଛି ନା କ'ଣ? ଆରେ ମାନେ ତ ତୁ ଭାବୁଛୁ ସେ ନେଇଥିବ ବୋଲିକା? ଆମେ ସିଏ ଆରେ ମୋତେ ଫଟୋ ଛାଡ଼ିଛି ରେ ମୋ ପାଖକୁ। ହ୍ୟାଲୋ, ଆରେ ସେ ତୋ ପାଖକୁ ଫୋନ୍ କରିନି ଆଉ? ତ ମୁଁ ଏବେ ଆଉ ଜଣ ପାଖକୁ କଲ୍ କରୁଛି, ଦେଖିବା କ'ଣ ତାର ହେଉଛି ରିଆକ୍ସନ୍। ହ୍ୟାଲୋ ହ୍ୟାଲୋ, ସୁଶୀଲ ଟି, ହ୍ୟାଲୋ। ଆରେ ଜାଣିଛୁ କ'ଣ ଘଟଣା ଘଟିଛି? ଆରେ ସନ୍ତୋଷ ନୁହଁ, ଗୋଟେ ପିଲାକୁ ନେଇକି ପଳେଇଛି ରେ। ହଁ ବା, ନେଇକି ପଳେଇଛି କାଲି ରାତିରେ। ବିଶ୍ୱାସ କରିପାରୁଛୁ? ଆରେ ସତରେ ସେ ନେଇକି ପଳେଇଛି ରେ କାଲି ରାତିରେ, ମୋତେ ଫୋନ୍ କରିଥିଲା ସକାଳୁ ସକାଳୁ। କୋଉଠି ବେ ନେଟ୍ ପାଉନି, ନେଟ୍ ପାଉନି ବେ। ଆରେ ତୋ ପାଖକୁ ସେ କଲ୍ କରିନି ଭାଇ? ସେ କାହାକୁ କହିନି, ମୋତେ ଫୋନ୍ କରିକି କହିଲା। ମିଛ କଥା। ଆରେ ଭାଇ, ଭିଡ଼ିଓ କଲ୍ ଦେଖୁଥିଲା, ଫଟୋ ବି ସେ ଛାଡ଼ିନି। ଫଟୋ ମିଛ ଭାବି ବୋଧେ ଭିଡ଼ିଓ କଲ୍ କରିଥିଲା। ମୁଁ ଏଇ ଗେଣ୍ଡୁ ଫେଣ୍ଡୁ ମାଳ ପକେଇଛି, କ'ଣ ସେ ବେକରେ କ'ଣ, ହଁ ସେ ଗେଣ୍ଡୁ ମାଳ ପକେଇଛି। ମୁଁ ଏ ଫଟୋ ଉଠେଇ ଛାଡ଼ିଛି ବା ବଳଙ୍ଗାଟିକି। ବିଶ୍ୱାସ କରିପାରୁନି ନୁହଁ? ଲାଗୁଛି ଭଲ ବି। ଆସିବ ମୋତେ କାନ୍ଦି ମାନ୍ଦି କହିଲା, ମୁଁ ନେଇଯାଇଛି, ଘରେ ଜାଣିନାହାନ୍ତି, କମ୍ପ୍ୟୁଟରରୁ କାଲି ରାତି 12ଟାରେ ଆଇଥିଲା, ସେ ନେଇକି ଆଇଛି ରେ। ଆରେ ହଁ ବା, ସେ କଲ୍ ବି କାହାକୁ କରିନି ବା। ସେ କ'ଣ, ଆରେ ତୁ ଭାବି ପାରୁଛୁ ମାନେ ସେ ନେଇଥିବ ବୋଲିକା? ମାନେ ସିଏ ମୋତେ ଏଇନେ ପୁଣି କହୁଛି ବା।
ଆରେ କଲ୍ କର ତାକୁ, ସେ ମୋ ପାଖକୁ ଫୋନ୍ କରିଥିଲା, ସେ କହିଲା ମୁଁ କାହାକୁ କହିନି। ଆଉ ହଉ, ଟିକେ ପଚାରିଦେବ, ବୁଝୁ କ'ଣ କୁଆଡ଼େ ଗଲେ, କ'ଣ ଖବର। ହଉ, ଶୀଘ୍ର ଶୀଘ୍ର ଫୋନ୍ କର, ହେଲା, କ'ଣ ତାର ଅବସ୍ଥା ହେଲେ। ସାଙ୍ଗମାନେ ତ ଦେଖନ୍ତୁ ଭିଡ଼ିଓ, ମଜା ନିଅନ୍ତୁ। ଇଏ ତ ଶୁଣିଲା, ତାକୁ ଏଇନେ ଗଲେ କଲ୍ କରିବ, ସୋ ସିଏ ଏଇନେ ମୋ ପାଖକୁ କଲ୍ କରିବ, ପ୍ରବଳ ପାଲା ହେବ। ତ ଭିଡ଼ିଓଟି କେମିତି ଲାଗିଛି ତ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। କ'ଣଟେ ଘଟିବ ଏଇନା ଆଉ। ତ ସାଙ୍ଗମାନେ, ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓ ଦେଖାବି, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।